ଶ୍ରୀମନ୍ଦିର ଜଗମୋହନ ସ୍ଥିତି ଅନୁଧ୍ୟାନ କରି ରିପୋର୍ଟ ଦେବାକୁ ଆମାଇକସ୍ କ୍ୟୁରିଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏହା ସହିତ କୋଣାର୍କ ସୂର୍ଯ୍ୟ ମନ୍ଦିର ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରିବାକୁ କୋର୍ଟ କହିଛନ୍ତି। ଗତକାଲି ହାଇକୋର୍ଟରେ ଉଭୟ ମାମଲାର ଏକକାଳୀନ ଶୁଣାଣିରେ ହାଇକୋର୍ଟ ଏ ନିର୍ଦ୍ଦେଶ ଦେଇଛନ୍ତି। ଦୀର୍ଘ 2 ବର୍ଷରୁ ଅଧିକ ସମୟ ପରେ ଏ ମାମଲା ଦୁଇଟିର ଶୁଣାଣି ହୋଇଥିଲା। ଆମାଇକସ୍ କ୍ୟୁରି ଏନ୍.କେ. ମହାନ୍ତି ଶ୍ରୀମନ୍ଦିର ଜଗମୋହନ ଏବଂ ସୂର୍ଯ୍ୟ ମନ୍ଦିର ସ୍ଥିତିକୁ ନେଇ ଉଦ୍ବେଗ ବ୍ୟକ୍ତ କରିଥିଲେ। ଉଭୟର ମରାମତି ଆବଶ୍ୟକ ଥିବା ନେଇ ସେ କୋର୍ଟକୁ ଅବଗତ କରାଇଥିଲେ। ଏହା ଶୁଣିବା ପରେ ଉଭୟ ଶ୍ରୀମନ୍ଦିରର ଜଗମୋହନ ଏବଂ କୋଣାର୍କ ସୂର୍ଯ୍ୟ ମନ୍ଦିର ସ୍ଥିତି ଅନୁଧ୍ୟାନ କରିବାକୁ ହାଇକୋର୍ଟ ଆମାଇକସ୍ କ୍ୟୁରିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବର୍ତ୍ତମାନର ସ୍ଥିତି ଅନୁଧ୍ୟାନ କରି ସତ୍ୟପାଠ ଦାଖଲ କରିବାକୁ କୋର୍ଟ କହିଛନ୍ତି। ଆବଶ୍ୟକ ମରାମତି ସମ୍ପର୍କରେ ସତ୍ୟପାଠରେ ଉଲ୍ଲେଖ କରିବାକୁ ଖଣ୍ଡପୀଠ କହିଛନ୍ତି। ଆସନ୍ତା ଅକ୍ଟୋବର 18 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ଗୌତମ, ଇଏ ବହୁତ ଦିନ ହେଇଗଲାଣି, 2 ବର୍ଷରୁ ଅଧିକ ସମୟ ହେଇଗଲାଣି, ତାପରେ ଏ ଘଟଣା ସାମ୍ନାକୁ ଆସିଛି ବା ହାଇକୋର୍ଟ ୟାକୁ ସଂଜ୍ଞାନକୁ ନେଇଛନ୍ତି ଏବଂ ଏ ନିର୍ଦ୍ଦେଶ ଆସିଛି ଆମିକସ୍ କ୍ୟୁରିଙ୍କୁ କି ସ୍ଥିତିର ଅନୁଧ୍ୟାନ ସେ କରନ୍ତୁ। କିନ୍ତୁ ଏ ନିର୍ଦ୍ଦେଶରେ ଯେହେତୁ ୟା ଦେହରେ ଗୋଟେ ଟେକ୍ନିକାଲ ଟିମ୍ର ବି ଆବଶ୍ୟକତା ପଡ଼ିପାରେ, ସେ ବାବଦରେ ହାଇକୋର୍ଟ କିଛି ସ୍ପଷ୍ଟ ଭାବରେ କହିଛନ୍ତି ଯେ ସହଯୋଗ କିଏ କିଏ କରିବେ ଆମିକସ୍ କ୍ୟୁରିଙ୍କୁ, ନା ନାହିଁ ନିଜେ ସେଇ କେବଳ ଅନୁଧ୍ୟାନ କରିବେ ଏବଂ ତଥ୍ୟ ଦେବେ, ସତ୍ୟପାଠ ଦାଖଲ କରିବେ?
ଶୁଣନ୍ତୁ, ଆପଣଙ୍କୁ ଏଠି ସ୍ପଷ୍ଟ କରିବାକୁ ଚାହେଁ ଯେ ଆମିକସ୍ କ୍ୟୁରି ଯାହାକୁ ନିଯୁକ୍ତ କରାଯାଇଛି, ଆମର ସେତେବେଳର କଥା ମନେ ଅଛି, ମାମଲା ଯେତେବେଳେ ପ୍ରାରମ୍ଭିକ ଶୁଣାଣି କରାଯାଉଥିଲା ସେତେବେଳେ ଆମିକସ୍ କ୍ୟୁରି ଏନ୍.କେ. ମହାନ୍ତିଙ୍କୁ ଏଥିଲାଗି କରାଯାଇଥିଲା କାରଣ ସିଏ ପେଶାରେ ଜଣେ ପ୍ରକୃତ ଅବସରପ୍ରାପ୍ତ ଇଞ୍ଜିନିୟର। ତେଣୁ ଯେହେତୁ ତାଙ୍କର ସେ ଜଣେ ଯନ୍ତ୍ରୀ ଥିଲେ ଏବଂ ଏଥିରେ ଓକିଲାତି ମଧ୍ୟ କରୁଛନ୍ତି ଏବେ ଅବସ୍ଥାରେ, ତେଣୁ କୋର୍ଟ ତାଙ୍କୁ ଉପଯୁକ୍ତ ଭାବେ ସେ ଭାବିଥିଲେ ଯେହେତୁ ଏଠି ଟେକ୍ନିକାଲ ସିଭିଲ ଇଞ୍ଜିନିୟରିଂର କଥା, ତେଣୁ ସିଏ ହିଁ ଠିକ ଅନୁଧ୍ୟାନ କରିପାରିବେ ବୋଲି କୋର୍ଟ ସେତେବେଳେ ତାଙ୍କୁ ଆମିକସ୍ କ୍ୟୁରି ଭାବେ ନିଯୁକ୍ତି ଦେଇଥିଲେ। ମାମଲା ସେତେବେଳେ ବେଶ ତୁଙ୍ଗିତୋଫାନ ହେଇଥିଲା ଏବଂ ସେଇ ଆଧାରରେ କୋର୍ଟ ମଧ୍ୟ ଷ୍ଟାଟସ ରିପୋର୍ଟ ମାଗିଥିଲେ, ଯାହାକୁ ପରବର୍ତ୍ତୀ ସମୟରେ ଷ୍ଟାଟସ ରିପୋର୍ଟ ଆଧାରରେ କୋର୍ଟଙ୍କ ଡାଇରେକ୍ସନରେ ଅନେକ କିଛି ମରାମତି କରାଯାଇଥିଲା, ଯାହାକି 2018 ମସିହାର ଘଟଣା। ଏବଂ 2019 ମସିହାରେ ଶେଷ ଥର ପାଇଁ ଏ ମାମଲା ଶୁଣାଣି କରାଯାଇଥିଲା। ସେତେବେଳେ କୋର୍ଟ ଷ୍ଟାଟସ ରିପୋର୍ଟକୁ ଗ୍ରହଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଏ ମାମଲାକୁ ଓପନ ମଧ୍ୟ ରଖିଥିଲେ। ତେବେ ଯାହା ବି ହେଲା, ସେ 2 ବର୍ଷରୁ ଉର୍ଦ୍ଧ୍ୱ ବ୍ୟବଧାନ ପରେ ମାମଲା ସାମ୍ନାକୁ ଆସିଲା ଏବଂ କାଲି ମାମଲା ଯେତେବେଳେ ପ୍ରାରମ୍ଭିକ ପର୍ଯ୍ୟାୟ ଶୁଣାଣି କରାଗଲା ସେତେବେଳେ ଆମିକସ୍ କ୍ୟୁରି ନିଜ ଆଡୁ କହିଲେ ଯେ ସୂର୍ଯ୍ୟ ମନ୍ଦିର କୁହାଯାଉ କିମ୍ବା ଜଗମୋହନ କୁହାଯାଉ, ଉଭୟର ଯୋଉ ରହିଛି ବିଭିନ୍ନ ପ୍ରକାର ସମୟରେ, ତେଣୁ ଏବେ ମଧ୍ୟ ସେଥିରେ ବିପଦ ସଂକୁଳ ଅବସ୍ଥାରେ ରହିଛି। କିନ୍ତୁ ଏକଥା ମଧ୍ୟ ସେ ସ୍ପଷ୍ଟ କରିଥିଲେ, ପ୍ରାୟ 1 ବର୍ଷ ହବ ସେ ଶ୍ରୀମନ୍ଦିର କେବେ ଯାଇନାହାନ୍ତି କୌଣସି ଗୋଟେ ଭିନ୍ନ କାରଣ ପାଇଁ। ତେଣୁ କୋର୍ଟ ତାଙ୍କୁ ସିଧାସଳଖ କହିଥିଲେ, ତାହେଲେ ଆପଣ ଯାଆନ୍ତୁ ଏବଂ ନିଜେ ଅନୁଧ୍ୟାନ କରନ୍ତୁ ବାସ୍ତବିକ ସ୍ଥିତି କଣ ରହିଛି ଜଗମୋହନ ଏବଂ କୋଣାର୍କ ସୂର୍ଯ୍ୟ ମନ୍ଦିର। କାରଣ ଦୁଇଟି ଯଦିଓ ପୃଥକ ମାମଲା ରହିଥିଲା, କିନ୍ତୁ ଯେତେବେଳେ ମାମଲା ଦୁଇଟି ଏକକାଳୀନ ଶୁଣାଣି କରାଯାଉଛି ବା ଦୀର୍ଘ ବର୍ଷ ଧରି ଏ ମାମଲା ଦୁଇଟିକୁ ଏକକାଳୀନ ଶୁଣାଣି କରାଯାଉଛି, ତେଣୁ ଏବଂ ଉଭୟ ମାମଲାରେ ସେ ଆମିକସ୍ କ୍ୟୁରି ନିଯୁକ୍ତି ହେଇଥିଲେ। ତେଣୁ କୋର୍ଟ ତାଙ୍କୁ କହିଛନ୍ତି ଯେ ଆପଣ ଯାଆନ୍ତୁ, ନିଜେ ମଧ୍ୟ ତାକୁ ଅନୁଧ୍ୟାନ କରନ୍ତୁ ବାସ୍ତବିକ ସ୍ଥିତି କଣ ରହିଛି, କେଉଁ ପ୍ରକାର ମରାମତିର ଆବଶ୍ୟକତା ଅଛି କି ନାହିଁ, ଏବଂ ଯଦି ଯାହା ବି ଡାଇରେକ୍ସନ ଦରକାର ପଡେ, କୋର୍ଟଙ୍କ ନିର୍ଦ୍ଦେଶର ଆବଶ୍ୟକତା ରହିବେ, ସେ ନେଇ ସ୍ପଷ୍ଟ ଭାବରେ।
ତାହେଲେ ମୋଟାମୋଟି ଭାବରେ ଆମେ ଯଦି ଦେଖିବା, ତାହେଲେ 2 ମାସର ସମୟ ୟା ଭିତରେ ରହିଛି। ଅକ୍ଟୋବର 18ରେ ଯଦି ଶୁଣାଣି ହେଉଛି, ତାହେଲେ 2 ମାସ ଭିତରେ ଅନୁଧ୍ୟାନ କରି ସତ୍ୟପାଠ ତାଙ୍କୁ ଦାଖଲ କରିବା ପାଇଁ ପଡ଼ିବ। କିନ୍ତୁ ୟା ଭିତରେ ଯଦି ଆମେ ଦେଖିବା ଗୌତମ, ନିକଟ ଅତୀତରେ ବଡ଼ ଚର୍ଚ୍ଚା ହେଇଛି ରତ୍ନ ଭଣ୍ଡାରକୁ ନେଇକରି। କେବଳ ଜଗମୋହନ କଥା ଏଥିରେ ଉଲ୍ଲେଖ କରାଯାଇଛି ନିର୍ଦ୍ଦେଶରେ, ନା ରତ୍ନ ଭଣ୍ଡାର କଥା ବି ଗୁରୁତ୍ୱର ସହିତ ଚିନ୍ତା କରୁଛନ୍ତି? ସେ ବାବଦରେ କିଛି ଆଲୋଚନା ହେଇଥିଲା କି? ସେ କଥାକୁ ବି ହାଇକୋର୍ଟ କ'ଣ ସଂଜ୍ଞାନକୁ ନେଇଛନ୍ତି କି ଗୌତମ, ଯେତେବେଳେ ଅନୁଧ୍ୟାନ କଥା ସାମ୍ନାକୁ ଆସୁଛି?
ଦେଖନ୍ତୁ ସୁନନ୍ଦ, ଏଠି ଆପଣଙ୍କୁ ଆଉ ଗୋଟେ କଥା ସ୍ପଷ୍ଟ କରିବାକୁ ଚାହେଁ। ଏ ମାମଲା ଯେତେବେଳେ ପ୍ରାରମ୍ଭିକ ପର୍ଯ୍ୟାୟରେ କରାଯାଇଥିଲା ସେତେବେଳେ ଜଗମୋହନରେ ଫାଟ ରହିଥିଲା, ତାକୁ ନେଇ ଯେତେବେଳେ ଗଣମାଧ୍ୟମର ରିପୋର୍ଟକୁ ଆଧାର କରି ଜଣେ public interest person, public interest PIL ବା ଜନସ୍ୱାର୍ଥ ମାମଲା ଦାୟର କରିଥିଲେ ଏବଂ ସେ ମାମଲା ଯେତେବେଳେ ପ୍ରାରମ୍ଭିକ କରାଯାଇଥିଲା ଉଭୟର ଇଏ ପାଇଁ ଆମିକସ୍ କ୍ୟୁରି ନିଯୁକ୍ତି କରାଯାଇଥିଲା। ଏବଂ କାଲି ଯେତେବେଳେ ମାମଲାର କାଲି ଶୁଣାଣି ଥିଲା, କାଲି ରତ୍ନଭଣ୍ଡାର ବିଷୟରେ କୌଣସି ପ୍ରକାର ଆଲୋଚନା କଲେ, କିନ୍ତୁ ରତ୍ନଭଣ୍ଡାର ପ୍ରସଙ୍ଗ ଏଇଥିଲାଗି ସାମ୍ନାକୁ ଆସୁଛି କାରଣ ଏହି ମାମଲାରେ ହିଁ ରତ୍ନଭଣ୍ଡାର ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା ପ୍ରିଭିୟସଲି 2018 ମସିହାରେ ଏବଂ ସେଇ ଆଧାରରେ କୋର୍ଟ ମଧ୍ୟ ଡାଇରେକ୍ସନ ଦେଇଥିଲେ ରତ୍ନଭଣ୍ଡାରର ସ୍ଥିତି ଯାଞ୍ଚ କରିବା ଲାଗି। ଏବଂ ସେଇ ବର୍ଷ ଜୁନ ମାସରେ ସରକାର ରତ୍ନଭଣ୍ଡାରର ସ୍ଥିତି ଯାଞ୍ଚ କରିବା ଲାଗି କମିଶନ ବସେଇଥିଲେ। କିନ୍ତୁ ଗତକାଲିର ଶୁଣାଣିରେ ରତ୍ନଭଣ୍ଡାର ପ୍ରସଙ୍ଗରେ କୌଣସି ଆଲୋଚନା ହୋଇନାହିଁ। କେବଳ ଏତିକି ପ୍ରାସଙ୍ଗିକତା ରହିଛି ଯେହେତୁ 2018 ମସିହାରେ ଏ ରତ୍ନଭଣ୍ଡାରର ସ୍ଥିତି ଯାଞ୍ଚ କରିବା ଲାଗି କୋର୍ଟ ଯେତେବେଳେ ପ୍ରସଙ୍ଗ ଉଠାଇଥିଲେ ସେତେବେଳେ ସରକାରଙ୍କ ପକ୍ଷରୁ କମିଶନ କରାଯାଇଥିଲା ଏବଂ ଚାବି ଖୋଜାଯାଉଥିଲା, ତେଣୁ ରହିଥିଲା। କିନ୍ତୁ ଗତକାଲିର ଶୁଣାଣି କୌଣସି ପ୍ରକାର ରତ୍ନଭଣ୍ଡାର ପ୍ରସଙ୍ଗରେ
ପରବର୍ତ୍ତୀ ଶୁଣାଣି ଅକ୍ଟୋବର 18ରେ ମାମଲାରେ କରାଯିବ। ତାହେଲେ ମୋଟାମୋଟି ଭାବରେ ଯଦି ଦେଖିବା, ପାଖାପାଖି 2 ମାସର ସମୟ ରହିଛି ଏବଂ ୟା ଭିତରେ ସତ୍ୟପାଠ ଦାଖଲ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଅନୁଧ୍ୟାନ ଆମିକସ୍ କ୍ୟୁରି ଉଭୟ ଜଗମୋହନ କରିବେ ଏବଂ କୋଣାର୍କର ସୂର୍ଯ୍ୟ ମନ୍ଦିରର ମଧ୍ୟ କରିବେ। ପରବର୍ତ୍ତୀ ସମୟରେ ସତ୍ୟପାଠ ଦାଖଲ କରିବେ। ପରବର୍ତ୍ତୀ ଶୁଣାଣି ଅକ୍ଟୋବର 18ରେ ହେବ। ଗୌତମ ପଣ୍ଡା ଆମର କଟକ ବ୍ୟୁରୋ ଚିଫ୍ ଫୋନ୍ ଲାଇନ୍ ଆମ ସହିତ ଥିଲେ, ଅଧିକ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଗୌତମ, ତମାମ ସୂଚନା ଆଉ ଅପଡେଟ୍ ପାଇଁ।